ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସଜନା ଶାଗରେ 2ଟା ନୂଆ ରେସିପି ବନେଇବା, ଯାହା ଆପଣମାନେ ଆଗରୁ କେବେ ଦେଖିନଥିବେ କି ଖାଇନଥିବେ। ଏହାକୁ ସମସ୍ତେ ଖାଇବାକୁ ପସନ୍ଦ କରିବେ। ବହୁତ କମ୍ ସମୟରେ ଏହା ବନିଯିବ। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବା। ଏଠାରେ ମୁଁ ସଜନା ଶାଗ ନେଇଛି। ଏହା ସମସ୍ତଙ୍କୁ ଇଜିରେ ମିଳିଯିବ। ପ୍ରଥମେ ଆକୁ ଭଲ ଭାବରେ ସଫା କରିନେବା। ତାର ସବୁ ନାଡ଼ି ଗୁଡ଼ିକୁ ଖୋଲିଦେବା। ଏଠି ମୁଁ ସବୁ ଶାଗ ଗୁଡ଼ା ସଫା କରିଦେଲି। ଆକୁ ଧୋଇଦେବା, ତାପରେ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ମିକ୍ସି ଜାର୍ ନେଲି। ଆ ଭିତରେ ସବୁ ଶାଗକୁ ଦେଇଦେବା। ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି, ଆକୁ ଦେଇଦେବା। 2ଟା କଞ୍ଚା ଲଙ୍କା ନେଇଛି, ଦେବା। 6-7 କଲି ରସୁଣ ନେଇଛି, ଦେଇଦେବା। ଏବେ ଆମେ ଆ ଭିତରେ କିଛି ପାଣି ଦେବା। ଆକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ଆମର ସ୍ମୁଥ୍ ପେଷ୍ଟଟା ବନିଗଲା। ଏହିପରି ଭାବରେ ଚିକଣ କରି ପେଶିବେ, ଆଦୌ ଖଦଡ଼ କରି ପେଶିବେନି। ଏଇ ମିଶ୍ରଣକୁ ଏବେ ଗୋଟେ ବାଉଲକୁ ଦେଇଦେବା। ଏଠି ମୁଁ ଟୋଟାଲ 2 କପ୍ ପାଣି ଦେଇଛି। ଗୋଟେ ଲେମ୍ବୁ ନେଇଛି, ଆର ରସକୁ ଦେଇଦେବା। ଆପଣମାନେ ଯଦି ଦହି ଥାଏ, ତେବେ ଅଧ କଟୋରିଏ ଦହି ଦେଇପାରିବେ। ଯଦି ନଥାଏ, ଏଇ ଲେମ୍ବୁର ରସ ଦେଇକି ବନେଇବେ। ଆ ଭିତରେ ଏବେ 1 କପ୍ ସୁଜି ଦେବା। ସବୁକୁ ଭଲକି ମିଶାଇ ନେବା। ଏଠି ଯଦି ଆପଣମାନଙ୍କୁ ସୁଜି କମ୍ ଲାଗେ, ଆଉ ଅଧ କପ୍ ସୁଜି ଦେଇପାରିବେ। ସବୁକୁ ଭଲ ଭାବରେ ମିକ୍ସ କରିବା। ଏଠି ମୁଁ ଆଉ ହାଫ୍ କପ୍ ସୁଜି ଦେଇଛି। ଟୋଟାଲ 1.5 କପ୍ ସୁଜି ନେଇଛି। ଦେଖନ୍ତୁ, ଏହିପରି ବେଟରଟିକୁ ରଖିବେ। ଆମେ ଯେହେତୁ ସୁଜି ନେଇଛନ୍ତି, ସୁଜିଟା ପାଣିକୁ ଟାଣି ନେବ। ଆକୁ ଆମେ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ଏଠି ମୁଁ ଟୋଟାଲ 2 କପ୍ ପାଣି ଏବଂ 1.5 କପ୍ ସୁଜି ନେଇଛି। ମୁଁ ଏଠି 15 ମିନିଟ୍ ରେଷ୍ଟ ପାଇଁ ରଖିଥିଲି, ନେଇକି ଆସିଛି। ଏତିକି ମୋଟା ରଖିଲେ ରେସିପିଟା ପରଫେକ୍ଟ ଭାବେ ବନିବ। ଦେଖନ୍ତୁ, ଏହା ବହଳିଆ ହେଇଯାଇଛି। ଆ ଭିତରେ ଏବେ ଗୋଟେ ଚାମଚ ଧଳା ରାଶି ଦେବା ବା ଖସା ଦେବା, ଟେଷ୍ଟ ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଇନୋ ନେଇଛି ଦେବା ପାଇଁ। ଆପଣମାନେ ଇନୋ ଜାଗାରେ ବେକିଂ ସୋଡ଼ା କି ପାଉଡ଼ର ଦେଇପାରିବେ। ଗୋଟେ ଇନୋରୁ 1/4 ଭାଗ ନେଇଛି, ଦେଇଦେବା। ଏଠି ବେଶୀ ଦେବେନି, ନହେଲେ ପୁରା ସଫ୍ଟ ବନିଯିବ। ସବୁକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ଆମେ ଲେମ୍ବୁର ରସ ଦେଇଛନ୍ତି, ତେଣୁ ଇନୋ ଜଲ୍ଦି ଆକ୍ଟିଭ ହେଇଯିବ। ଏଠି ଆମର ସବୁ ମିକ୍ସ ହେଇଗଲା। ଏତିକି ମୋଟା ରଖିବେ, ଯାହାଦ୍ୱାରା ବହୁତ ଭଲ ବନିବ। ଏଠି ମୁଁ 3ଟା କଟୋରୀ ନେଇଛି, ଆ ଭିତରେ ବନେଇବି। ଆପଣମାନେ ଇଟଲି ଛାଞ୍ଚରେ ବନେଇ ପାରିବେ କିମ୍ବା ଏଇପରି କଟୋରୀ ନେଇ ବନେଇ ପାରିବେ। ଆ ଭିତରେ ଆମେ ତେଲ ଲଗେଇଦେବା। ଏବେ ମିଶ୍ରଣକୁ ଆ ଭିତରେ ଦେଇଦେବା। ପୁରା କଟୋରୀକୁ ଭରିକି ଦେବେନି, ଅଳ୍ପ ଖାଲି ରଖିଥିବେ, ଏହା ଫୁଲିବ। ଏଠାରେ ମୁଁ କଡ଼େଇରେ ପାଣି ଦେଇଦେଇଛି, ତା ଉପରେ ଗୋଟେ ଷ୍ଟାଣ୍ଡ ବି ରଖିଦେଇଛି। ପାଣି ଆମର ଗରମ ହେଇଗଲାଣି। ଆ ଉପରେ ଏବେ କଟୋରୀକୁ ରଖିଦେବା। ଏହାକୁ ଏବେ ଢାଙ୍କିଦେବା। 10ରୁ 15 ମିନିଟ୍ ୟାକୁ ସିଝିବାକୁ ଦେବା, ତାପରେ ଆମେ ଚେକ୍ କରିବା। ଷ୍ଟିମ୍ ଦେବା ପରେ ଏଠି ମୋର ଏତିକି ବେଟର ବଳିଯାଇଛି। ଆକୁ ଆମେ ନେଇ ଆଉ ଗୋଟେ ହେଲ୍ଦି ରେସିପି ବନେଇବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗାଜରକୁ କୋରିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, ମିଠା ମକା କିଛି ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି। ଏଇସବୁ ପରିବାକୁ ଦେଇ ବନେଇବା। ଏହା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ରହିବ। ସବୁକୁ ଭଲ ଭାବରେ ମିଶାଇ ଦେବା। ଏଇ ବେଟରେ ଆଗରୁ ଲୁଣ ଏବଂ ଇନୋ ପଡ଼ିଛି, ଆଉ କିଛି ଦେବା ଦରକାର ନାହିଁ। ଏହାକୁ ନେଇ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଅପମର ପ୍ୟାନ୍ ନେଇଛି, ଅପମ ବନେଇବା। ଉପରେ କିଛି ତେଲ ଲଗେଇଦେବା। ଏବେ ଆମେ ଆ ଭିତରେ ମିଶ୍ରଣକୁ ଦେଇଦେବା। ଆପଣମାନଙ୍କ ପାଖରେ ଏହିପରି ଅପମ ବର୍ତ୍ତନ ନଥିଲେ ତାୱାରେ ଛୋଟ ଛୋଟ ବରା ଭଳି ଦେଇ ବନେଇ ପାରିବେ କିମ୍ବା ଛୋଟ ଛୋଟ ଚକୁଳି ମଧ୍ୟ ବନେଇ ପାରିବେ। ଏଇ ହେଲ୍ଦି ରେସିପିକୁ ଘରେ ନିଶ୍ଚିତ ଭାବରେ ଆପଣମାନେ ବନେଇ ପିଲାମାନଙ୍କୁ ଦିଅନ୍ତୁ। ଯେଉଁମାନେ ଶାଗ ଖାଇବାକୁ ପସନ୍ଦ କରୁନଥିବେ, ୟାକୁ ଖାଇନେବେ ଆରାମସେ, ଆଦୌ ଜାଣିପାରିବେନି ଯେ ଏଥିରେ କ'ଣ ପଡ଼ିଛି। ବହୁତ ଖୁସି ହେଇ ଖାଇବେ। ୟାକୁ ଆମେ 2ରୁ 3 ମିନିଟ୍ ସିଝିବାକୁ ଦେବା। ଏଠି 3 ମିନିଟ୍ ହେଇଗଲାଣି, ସବୁକୁ ଓଲଟେଇ ଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ମୋର ଆସନ୍ତା ସମସ୍ତ ନ୍ୟୁ ଭିଡ଼ିଓକୁ ଦେଖିପାରିବେ। ଏହାକୁ ଢାଙ୍କିକି ସିଝିବାକୁ ଦେବା। ଏଠି ଚେକ୍ କରିବା, ସବୁଗୁଡ଼ା ବଢ଼ିଆ ଭାବରେ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଦେଖନ୍ତୁ, ଏଠି ଅପମଗୁଡ଼ା କେତେ ସୁନ୍ଦର ଭାବରେ ବନିଗଲା। ଉପରଟା କ୍ରିସ୍ପି ଏବଂ ଭିତରଟା ସଫ୍ଟ ବନିଛି। ଏଠି ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଆ ଭିତରଟା କେତେ ବଢ଼ିଆ ଭାବରେ ସିଝାଇଛି।
ଏଠି ଇଟଲିକୁ ଦେବାର 15 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ପୁରା ସିଝି ଯାଇଛି, ଆଦୌ କଞ୍ଚା ନାହିଁ। ଆକୁ ଆମେ ଏବେ ଥଣ୍ଡା କରିଦେବା। ଏଠି ମୁଁ କଟୋରୀରୁ ଖୋଲି ଦେଇଛି। ଆପଣମାନେ ଏହିପରି ଖାଲି ବନେଇ ପାରିବେ, ନହେଲେ ଆ ଭିତରେ ପରିବା ଦେଇ ବନେଇ ପାରିବେ। ଏହାର ସଫ୍ଟନେସ୍ ଦେଖନ୍ତୁ, କେତେ ସଫ୍ଟ ବନିଛି। ଆକୁ ପ୍ରଥମେ କାଟିଦେବା। ଏଠି ମୁଁ 4 ପିସ୍ କରି କାଟିଦେଲି। ୟାକୁ ତାୱାରେ ନେଇ ଗୋଟେ ତଡ଼କା ଦେଇ ଖାଇପାରିବେ, କିନ୍ତୁ ମୁଁ ଏହିପରି ଖାଲି ୟାକୁ ସର୍ଭ କରିବି। ଏଠି ମୁଁ ବାଦାମ ମଞ୍ଜିର ଗୋଟେ ଚଟଣି ବନେଇଛି, ତା ସହ ଟମାଟୋ କେଚପ୍ ନେଇଛି ଆ ସହ ଖାଇବା ପାଇଁ। ଆପଣମାନେ ଏହାକୁ ଖାଇ ଏନ୍ଜୟ କରନ୍ତୁ। ଧନ୍ୟବାଦ।